15,56,000 ଟଙ୍କା ନ ପର୍ଦ୍ଦାଫାଶ କରିଛି ସାଇବର ଥାନା। ଇଥିରେ 3 ଜଣଙ୍କୁ ଗିରଫ କରିଥିବା ବେଲେ ଆଇଜ 5 ଜଣଙ୍କୁ ଗିରଫ କରାଯାଇଛି ଆର୍ ଇମାନେ ଝାଡ଼ଖଣ୍ଡରୁ ଗିରଫ ହେଇଛନ୍। ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଗତ ଡିସେମ୍ବର 2021ରେ କୁତ୍ରା ଅଞ୍ଚଳର ଜଣେ ରେଲୱେ ଅବସରପ୍ରାପ୍ତ କର୍ମଚାରୀ ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ପ୍ରାୟ 35 ଲକ୍ଷ ଟଙ୍କା ସେ ପାଇଥିଲେ। ଆଉ ତାକୁ ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକାଉଣ୍ଟରେ ତାଙ୍କର ଜମା କରିଥିଲେ। ଆଉ ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ଫୋନ୍ କଲ୍ ଆସିଥିଲା, ଅନନୋନ୍ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ କି ଇନଫର୍ମର ତାଙ୍କୁ ସୂଚନା ଦେଇଥିଲା କି ଆପଣଙ୍କର ଏକାଉଣ୍ଟରୁ କୌଣସି ସପିଂ ଅନଲାଇନ୍ କରିଛନ୍ତି କି କ'ଣ କହିଛନ୍ତି କହିଲା, ଏବଂ ଏଥିରେ ପ୍ରାୟ 20,000 ଟଙ୍କା ଆପଣଙ୍କର କଟିଯାଇଛି, ଟଙ୍କା ପଳିଯାଇଛି, ଏମିତି ସୂଚନା ଦେଇକି ତାଙ୍କୁ ପ୍ୟାନିକ୍ କଲେ ପ୍ରଥମେ। କଲା ପରେ ତାପରେ ସେଠୁ କହିଲା କିଛି ଅସୁବିଧା ନାହିଁ, ଆପଣ ଆମେ ଯେଉଁ ଅନୁସାରେ କହୁଛୁ ଆପଣ ସେଇ ଅନୁସାରେ କରନ୍ତୁ, କଲେ ଆପଣଙ୍କ ଟଙ୍କାଟା ଫେରିଆସିବ। ତାପରେ ସେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ତାଙ୍କ ମୋବାଇଲରେ କହିଲେ। ଆଉ ସେ ସେଇ ଅନୁସାରେ ସେ କର୍ମଚାରୀ ଜଣକ କମ୍ପ୍ଲେନାଣ୍ଟ ଆମର ତାକୁ ଡାଉନଲୋଡ଼୍ କରିଥିଲେ। ସେ ନିଜକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦିଲ୍ଲୀର ଫୋନ୍ ପେ ସେଲ୍ରୁ କହୁଛନ୍ତି ବୋଲି ପରିଚୟ ଦେଇଥିଲେ, ତେଣୁ ତାଙ୍କୁ ସେ ବିଶ୍ୱାସ କରିଥିଲେ। ଆଉ ସେଇ ଅନୁସାରେ ସେ ଆପ୍ ଡାଉନଲୋଡ଼୍ କରିକି ପ୍ରୋସେସ୍ କରିଥିଲେ ଏବଂ ତା'ର ଯେଉଁ କ୍ରେଡେନ୍ସିଆଲ୍ସ ଯାହା ସେୟାର ନ କରିବା କଥା ସେସବୁ ସେୟାର କରିଦେଇଥିଲେ, ଯାହାଫଳରେ ତାଙ୍କ ଏକାଉଣ୍ଟରୁ 15,56,000 ଟଙ୍କା ସାଇବର ଫ୍ରଡ଼୍ ମାନେ ତାକୁ ନେଇକି ପଳାଇ ଯାଇଥିଲେ। ଏ ସଂକ୍ରାନ୍ତରେ ଆମର ସାଇବର ଥାନାରେ କେସ୍ ହେଇଥିଲା। ୟାର ତଦନ୍ତ ସମୟରେ ଗତ ଜୁଲାଇ 2022ରେ ଏଥିରେ 3 ଜଣ ମୁଦାଲା ସମ୍ପୃକ୍ତ ଥିବା ମୁଦାଲା, ଯେଉଁମାନେ ସେ ଝାଡ଼ଖଣ୍ଡର ଜାମତେରା ଅଞ୍ଚଳରୁ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାହେଇଥିଲା। ଏବଂ ୟାର ପରବର୍ତ୍ତୀ ସମୟରେ ପୁଣି ତଦନ୍ତ କରି ଆମର ସାଇବର ଥାନାର ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ ତାକୁ ତଦନ୍ତ କରିକି ପୁନର୍ବାର ସେ ଝାଡ଼ଖଣ୍ଡ ଜାମତେରା ଅଞ୍ଚଳ ପୁଣି ଆଉ 4 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ କରିକି ତାଙ୍କୁ ଆମର ଜାମତିରାର ମାନ୍ୟବର ACJM କୋର୍ଟରେ ପ୍ରଡ୍ୟୁସ୍ କରି ଟ୍ରାନଜିଟ୍ ରିମାଣ୍ଡ ଆଣିଛନ୍ତି ଏବଂ ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ। ତା ବ୍ୟତୀତ ଏହି କେସ୍ରେ ସମ୍ପୃକ୍ତ ଥିବା ଆଉ ଜଣେ ମୁଦାଲା, ଯିଏକି ମୁମ୍ବାଇର ଗିରଫ ହେଇକି ସେ କୋର୍ଟରେ ସେଠି ଜେଲରେ ଥିଲେ, ତାଙ୍କୁ ମଧ୍ୟ ପୁଲିସ ରିମାଣ୍ଡରେ ଅଣାହେଇଛି। ତାଙ୍କୁ ମଧ୍ୟ ଆଜି ଆମର ସ୍ଥାନୀୟ କୋର୍ଟରେ ହାଜର କରାଯିବ। ଏଥିରେ ପୂର୍ବରୁ 3 ଜଣ ଗିରଫ ହେଇଥିଲେ, ଆଉ ଏବେ ଏଥିରେ ଗିରଫ ହେଇଛନ୍ତି 4 ଜଣ ଏବଂ ତା ସହିତ ମୁମ୍ବାଇରୁ ଜଣଙ୍କୁ ପୁଲିସ ରିମାଣ୍ଡରେ ଅଣାହେଇଛି ଏହି କେସ୍ରେ। ଏମିତି ମୋଟ 5 ଜଣଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଅନଲାଇନ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସେମାନେ ଯେଉଁ ଆପ୍ ୟୁଜ୍ କରୁଛନ୍ତି ବା ଅନଲାଇନ୍ ନେଟ୍ ବ୍ୟାଙ୍କିଂ କରୁଛନ୍ତି, ପ୍ରଥମେ ନିଜେ ସେ ବିଷୟରେ ତାର ବ୍ୟବହାରର ତାର ସବୁ ଜିନିଷ ନିଜେ ପ୍ରଥମେ ସେମାନେ ଅପଡ଼େଟ୍ ରୁହନ୍ତୁ, ନିଜେ ସେ ବିଷୟରେ ଜାଣନ୍ତୁ, ହେଲେ ସେମାନେ ଆଉ ଠକାମିର ଶିକାର ହେବେନି।
ସେମାନଙ୍କ ପାଖରୁ ଏ ଆଧାର କାର୍ଡ଼, ଫୋନ୍ ଜବତ କରାଯାଇଛି। ଆର୍ ଇମାନେ କେନ୍ତା ହିସାବରେ କାମ କରୁଥିଲେ ଆର୍ ଫ୍ରଡ଼୍ କେନ୍ତା ହଉଥିଲା, ଆପଣମାନେ ଶୁଣିଲେ। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।